ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ପ୍ରତ୍ୟେକ ଜାତିର ଜୀବନରେ ଗୋଟିଏ ଉଦ୍ଦେଶ୍ୟ ରହିଛି। ପ୍ରତ୍ୟେକ ଜାତି ପ୍ରାକୃତିକ ନିୟମ ଅନୁଯାୟୀ କେତେଗୁଡ଼ିଏ ବିଶେଷତ୍ୱ ଘେନି ଜନ୍ମଗ୍ରହଣ କରିଛି। ସମସ୍ତ ଜାତି ମିଶି ଯେପରି ଗୋଟିଏ ମହାନ ଐକ୍ୟତାନ ବାଦ୍ୟ ସୃଷ୍ଟି କରୁଛନ୍ତି, ପ୍ରତ୍ୟେକ ଜାତି ଯେପରି ସେଥିରେ ଗୋଟିଏ ଗୋଟିଏ ପୃଥକ୍ ସ୍ୱର ସଂଯୋଜନ କରୁଛି, ଏହା ହିଁ ତାହାର ଜୀବନୀ ଶକ୍ତି। ଏହା ହିଁ ତାହାର ଜାତୀୟ ଜୀବନର ମେରୁଦଣ୍ଡ, ମୂଳଭିତ୍ତି। ଆମର ଏହି ପବିତ୍ର ମାତୃଭୂମିର ମୂଳଭିତ୍ତି, ମେରୁଦଣ୍ଡ ବା ଜୀବନକେନ୍ଦ୍ର ଏକମାତ୍ର ଧର୍ମ। ମର୍ମସ୍ଥଳରେ ଆଘାତ ନ ଲାଗିଲେ ଆମ ଜାତିର ବିନାଶର କୌଣସି ଆଶଙ୍କା ନାହିଁ। ସୁତରାଂ ତୁମେ ଯଦି ଧର୍ମକୁ ଛାଡ଼ି ପାଶ୍ଚାତ୍ୟ ଜାତିର ଜଡ଼ବାଦ ସର୍ବସ୍ୱ ସଭ୍ୟତା ଅଭିମୁଖେ ଧାବିତ ହୁଅ, ତାହେଲେ ତିନି ପୁରୁଷ ଯିବା ଆଗରୁ ତୁମେ ବିନଷ୍ଟ ହେବ। ଯଦି ଜାତୀୟ ଜୀବନକୁ ଅବ୍ୟାହତ ରଖିବାକୁ ଚାହଁ, ତେବେ ତୁମମାନଙ୍କୁ ଏହି ଧର୍ମ ରକ୍ଷାରେ ସଚେଷ୍ଟ ହେବାକୁ ପଡ଼ିବ। ଗୋଟିଏ ହାତରେ ଦୃଢ଼ ଭାବରେ ଧର୍ମକୁ ଧାରଣ କରି ଅପର ହସ୍ତ ପ୍ରସାରିତ କରି ଅନ୍ୟାନ୍ୟ ଜାତିମାନଙ୍କଠାରୁ ଯାହା ଶିଖିବା କଥା ଶିଖ, କିନ୍ତୁ ମନେ ରଖ ଯେ ସେଗୁଡ଼ିକୁ ହିନ୍ଦୁ ଜୀବନର ସେହି ମୂଳ ଆଦର୍ଶର ଅନୁଗତ ରଖିବାକୁ ହେବ। ମୋର ବିଶ୍ୱାସ, ଅତି ଶୀଘ୍ର ଭାରତବର୍ଷ ଶ୍ରେଷ୍ଠତ୍ୱର ଅଧିକାରୀ ହେବ। ପ୍ରାଚୀନ ଋଷିଗଣଙ୍କ ଅପେକ୍ଷା ମହତ୍ତର ଋଷିଗଣଙ୍କର ଅଭ୍ୟୁଦୟ ହେବ। ଯେତେବେଳେ ଶତ ଶତ ମହାପ୍ରାଣ ନରନାରୀ ବିଳାସ ଭୋଗ ସୁଖେଚ୍ଛା ବିସର୍ଜନ କରି କାୟମନ ବାକ୍ୟରେ ଦାରିଦ୍ର୍ୟ ଓ ମୂର୍ଖତାର ଘନାବର୍ତ୍ତରେ କ୍ରମଶଃ ନିମଜ୍ଜମାନ ଭାରତବାସୀଙ୍କର କଲ୍ୟାଣ କାମନା କରିବେ, ସେତେବେଳେ ଭାରତ ଜାଗ୍ରତ ହେବ।